ଟ୍ରାକ୍ଟର ମରାମତି ବେଳେ ଅଘଟଣ, ବଡ଼ ଭାଇ ଆଗରେ ଚାଲିଗଲା ସାନଭାଇର ଜୀବନ। ଟ୍ରାକ୍ଟରରେ ଲାଗିଥିବା ରୁଟର ମେସିନ୍ ମରାମତି କରୁଥିବା ବେଳେ ଘଟିଲା ଅଘଟଣ। ବଡ଼ ଭାଇ ଆଗରେ ଚାଲିଗଲା ସାନଭାଇର ପ୍ରାଣ। ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଦକ୍ଷିଣ ନରସିଂହପୁର ଗାଁରେ। ମୃତକ ହେଲେ ରାଜେନ୍ଦ୍ର ସଲଙ୍କ ସାନପୁଅ ପ୍ରଶାନ୍ତ ସଲ ଓରଫ ପିଣ୍ଟୁ। ବଡ଼ ଭାଇ ସାଙ୍ଗରେ ଟ୍ରାକ୍ଟର ରୁଟର କାମ କରୁଥିବା ବେଳେ ପ୍ରଶାନ୍ତ ଫସି ଯାଇଥିଲେ। ଗାଡି ଷ୍ଟାର୍ଟ ବନ୍ଦ କରିବା ବେଳକୁ ରୁଟର ମେସିନରେ ଗୁଡ଼ାଇ ହୋଇଯାଇଥିଲେ। ତେବେ ବଡ଼ ଭାଇ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। ନୀଳଗିରି ଦମକଳ ବାହିନୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ତାଙ୍କର ଜୀବନ ଚାଲିଯାଇଥିଲା। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସହ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ନୀଳଗିରିରୁ ପ୍ରାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।